ଖେଳ ପଡ଼ିଆରେ ଜୋର ଜବରଦସ୍ତ ନିର୍ମାଣ ହୋଇଛି ଯୁକ୍ତ 2 ମହାବିଦ୍ୟାଳୟର କୋଠା। ମହାବିଦ୍ୟାଳୟ ହେବାର ନାଁ ଗନ୍ଧ ନାହିଁ, କୋଠା ପାଲଟିଲାଣି ଭୂତ କୋଠି। ପୂର୍ବ ସରକାର ସମୟରେ ଯାଜପୁରରେ ଯୁକ୍ତ 3 ମହାବିଦ୍ୟାଳୟରୁ ଯୁକ୍ତ 2 ମହାବିଦ୍ୟାଳୟକୁ ଅଲଗା କରିବା ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 2 ମହାବିଦ୍ୟାଳୟକୁ ଅଲଗା କରାଯିବା ପାଇଁ ସ୍ଥାନ ନିରୂପଣ କରି ଯୁକ୍ତ 2 ମହାବିଦ୍ୟାଳୟ ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଜକୁ 2 ବର୍ଷ ତଳେ ସେତେବେଳେ ଯାଜପୁରର ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶରେ ଯାଜପୁର ଜିଲ୍ଲା ପ୍ରଶାସନ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଶହ ଶହ ବର୍ଷର ବିଦ୍ୟାଳୟର ଖେଳ ପଡ଼ିଆରେ ଯୁକ୍ତ 2 ମହାବିଦ୍ୟାଳୟର କୋଠା ନିର୍ମାଣ କରିଥିଲେ। ଯେଉଁ ଜାଗାରେ ଯୁକ୍ତ 2 ମହାବିଦ୍ୟାଳୟର କୋଠା ନିର୍ମାଣ ହୋଇଛି, ତାହା ଯାଜପୁର ପୌରପାଳିକା 16 ନମ୍ବର ୱାର୍ଡ ଆଲିବାଗ ଖେଳପଡ଼ିଆ ଉପରେ। ଏହି ଖେଳପଡ଼ିଆଟି ସର୍ବପୁରାତନ ବିରଜା ହାଇସ୍କୁଲର ଖେଳପଡ଼ିଆ ଅଟେ। ଖାଲି ବିରଜା ହାଇସ୍କୁଲର ସ୍ଥାନୀୟ ଅଞ୍ଚଳର ଯୁବକ ଓ ଯୁବତୀମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ଦକ୍ଷତା ବିକାଶରେ ଏହି ଖେଳପଡ଼ିଆ କାର୍ଯ୍ୟରେ ଲାଗୁଥିଲା। ଖେଳପଡ଼ିଆରେ ଯୁକ୍ତ 2 ମହାବିଦ୍ୟାଳୟର କୋଠା ନିର୍ମାଣକୁ ତତ୍କାଳୀନ ବିରଜା ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଓ ବୁଦ୍ଧିଜୀବୀମାନେ ବିରୋଧ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏମାନଙ୍କ ବିରୋଧକୁ ଖାତିର ନକରି ଜୋର ଜବରଦସ୍ତ କୋଠା ନିର୍ମାଣ କରିଥିଲେ। ଆଜକୁ 2 ବର୍ଷ ତଳେ ଏନ୍ପିସିସି ଠିକାଦାର ସଂସ୍ଥା 23 କୋଟି ଟଙ୍କା ବ୍ୟୟରେ ଏହି କୋଠା ନିର୍ମାଣ ଆରମ୍ଭ କରିଥିଲେ। କୋଠାଟି ସମ୍ପୂର୍ଣ୍ଣ ନିର୍ମାଣ ସରିଛି। ଝରକା, କବାଟ, ପ୍ଲାଷ୍ଟର ଏବଂ ଅନ୍ୟାନ୍ୟ କାର୍ଯ୍ୟ ବାକି ରହିଛି। ଠିକାଦାର ସଂସ୍ଥା ତାହାର ନିର୍ମାଣର ଅର୍ଥ ନ ପାଇବାରୁ କାର୍ଯ୍ୟ ଛାଡ଼ି ଆଜକୁ 4 ମାସ ତଳୁ ପଳାଇଯାଇଛି। ବର୍ତ୍ତମାନ କୋଠାଟି ଭୂତ କୋଠି ପାଲଟିଥିବା ବେଳେ ଅର୍ଥ ଆସିଲେ ଠିକାଦାର ତାହାର କାର୍ଯ୍ୟ ଆରମ୍ଭ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ବିନା ଅନୁମୋଦନରେ ଏହି କୋଠା ନିର୍ମାଣ ହୋଇଥିବାରୁ ତାହା ବନ୍ଦ ରହିଛି। ଖାଲି ଗୋଟିଏ ପ୍ରକଳ୍ପ ନୁହେଁ, ବହୁ ପ୍ରକଳ୍ପ ବିନା ଅନୁମୋଦନରେ ପୂର୍ବତନ ସରକାର ସମୟରେ ଯାଜପୁରରେ ଆରମ୍ଭ ହୋଇଥିଲା, ଯାହାକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି।
ମହାପାତ୍ର, ଆପଣଙ୍କର ଯେଉଁଟା School and Mass Education Department, Government of Odisha, 2023 ମସିହାରେ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କର ଏନ୍ସି କଲେଜର +2 କଲେଜଟା ମାନେ ସେପାରେଟଲି ଅନ୍ୟତ୍ର ହେବା ପାଇଁ ସ୍ଥିରକୃତ ହେଇଥିଲା। ଯେଉଁଥିପାଇଁ ଆପଣଙ୍କର ବିରଜା ହାଇସ୍କୁଲର ଯେଉଁ ଖେଳ ପଡ଼ିଆ ଯେଉଁଟା ଥିଲା, ସେଇଟାରେ ସ୍ଥିର କରାହେଲା ସେଇଠି ହେବ ବୋଲି। ସେଇ ଅନୁସାରେ ଆପଣଙ୍କର ଆର୍ଏନ୍ବି କାମ ଦିଆହେଲା, କିନ୍ତୁ ଆର୍ଏନ୍ବି କରିପାରିଲା ନାହିଁ। ସେ ପଇସାଟା ଫେର ଟ୍ରାନ୍ସଫର୍ ହେଲା କାହାକୁ? ଏନ୍ପିସିସିକି କରାହେଲା। ସେ କଣ୍ଟ୍ରାକ୍ଟର ସେ କାମ କଲା, କିନ୍ତୁ ଷ୍ଟ୍ରକ୍ଚର ହେଇଯାଇଛି, କାମ କମ୍ପ୍ଲିଟ୍ ହେଇପାରୁନି। ମୋର କହିବା କଥା, କ'ଣ ପାଇଁ ଆର୍ଏନ୍ବି ଠୁ ଟ୍ରାନ୍ସଫର୍ ହେଲା ତା ପାଖକୁ? ଯଦି ଦିଆହେଲା, ସେ କାମଟା କାହିଁକି କମ୍ପ୍ଲିଟ୍ ବର୍ତ୍ତମାନ ସୁଦ୍ଧା ହେଇପାରୁନି? ଏବଂ ଅଦ୍ୟାବଧି ବି ଏନ୍ସି କଲେଜର ଷ୍ଟୁଡେଣ୍ଟ ମାନେ +2 ଏନ୍ସି କଲେଜରେ ପଢ଼ୁଛନ୍ତି, କିନ୍ତୁ ଏଠି ଯେଉଁ ବିଲ୍ଡିଂଟା ହେଲା, ଏଇଟା ଇନକମ୍ପ୍ଲିଟ୍ ଭାବରେ ରହିଛି। ସେଇ ଯେଉଁ ପଇସାଟା ଖର୍ଚ୍ଚ ହେଲା, ସେ ପଇସା ଗଲା କାହାର ପଇସା? ଜନସାଧାରଣଙ୍କ ପଇସା ନା, କିନ୍ତୁ ସେ ପଇସା ପ୍ରପର ୟୁଟିଲାଇଜ୍ ହେଇପାରୁନି। ତେଣୁକରି ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଇଟା ଏଥିରେ ହସ୍ତକ୍ଷେପ କରିବା ଉଚିତ ଏବଂ କ'ଣ ପାଇଁ ସେଟା କାମଟା ହେଇପାରୁନି, ଶୀଘ୍ର କେମିତି କାମଟା ହେବ ଏବଂ ଏନ୍ସି କଲେଜର ସେଇ +2ଟା ଏଠି ଆସିକି ଯେମିତି କାର୍ଯ୍ୟକ୍ରମ ହେବ।
ନୀଳକଣ୍ଠ ମିଶ୍ର, ମୁଖ୍ୟ ପରିଚାଳକ, ମହାବୀର ଜିମ୍ନାସିୟମ। ସର୍ବ ବିରଜା ହାଇସ୍କୁଲ ହେଉଛି ସର୍ବପୁରାତନ, ଜିଲ୍ଲାର ସର୍ବପୁରାତନ ସ୍କୁଲ। ଏଇଟା ମା ବିରଜାଙ୍କ ନାଁରେ ପ୍ରତିଷ୍ଠିତ ବିରଜା ହାଇସ୍କୁଲ। ତାର ଜମିଦାର ହରିବଲ୍ଲଭ ଦାସ ଦେଇଯାଇଥିବା ଖେଳ ପଡ଼ିଆ ଆଜି ଗୋଟେ ଭୂତକୋଠିରେ ପରିଣତ ହେବାକୁ ଯାଉଛି। ଯେଉଁ ଅଲିଆ ପଡ଼ିଆରେ ପୂର୍ବଜ ଛାତ୍ରମାନେ, ଆମର ମୁରବୀମାନେ ବିରାଟ ଫୁଟବଲ ଖେଳ ହେଉଥିଲା, କ୍ରିକେଟ ଖେଳ ହେଉଥିଲା। ବିରଜା ହାଇସ୍କୁଲର ପୁରାତନ ଏବେକା ଛାତ୍ରମାନେ ଶାରୀରିକ ମାନସିକ ସୁସ୍ଥ ରଖିବା ପାଇଁ ଯେଉଁ ଖେଳ ପଡ଼ିଆ, ତାକୁ ପୂର୍ବତନ ସରକାର, ଯେଉଁ 24 ବର୍ଷର ନବୀନ ପଟ୍ଟନାୟକ ସରକାର ତାକୁ ନଷ୍ଟ କରିଦେଲା। କହିଲା ଏଠି ମୁଁ ହେଉଛି ଗୋଟେ +2 କଲେଜ ଏନ୍ସି କଲେଜରୁ ଆଣିକି ଏଠି କରିମି। ଇଏ ହେଉଛି ଆଜ୍ଞା କେତେ ଟଙ୍କାର ପ୍ରକଳ୍ପ ଆସିଛି, କେତେ ଟଙ୍କାର ଆସିଛି କଲେଜ ହେବା ପାଇଁ, ତାର କୌଣସି ସୂଚନା ଫଳକ କିଛି ନାହିଁ। ଆଉ ଏ ସରକାର ଯିଏ ଆସିଲେ ନୂଆ, ମୁଁ ତାଙ୍କୁ ଅନୁରୋଧ କରିବି ଯେ ପ୍ରକଳ୍ପର ତର୍ଜମା କରାଯାଉ, ଏଇ ଯେଉଁ ବିଲ୍ଡିଂର ତର୍ଜମା କରାଯାଇ ତାର ଠିକ୍ ବାହାରୁ ଆଉ ପୁନରୁଦ୍ଧାର କରାଯାଉ ସେ କଲେଜକୁ। ନହେଲେ ଏଇ ଯେଉଁ ବିରଜା ହାଇସ୍କୁଲର ଯେଉଁ ଖେଳ ପଡ଼ିଆ, ତାକୁ ଅଲିଆ ପଡ଼ିଆ ନାଁରେ ନାମିତ କରାଯାଇଥିଲା, ସେ ଅଲିଆ ପଡ଼ିଆଟାକୁ ଏ ଭୂତକୋଠିକି ପୁନରୁଦ୍ଧାର କରି ବିରଜା ମନ୍ଦିରର ଯେଉଁ ସେବା, ଯେଉଁ ଆସୁଛନ୍ତି ଯାତ୍ରୀମାନେ, ତାଙ୍କର କୌଣସି ରକ୍ଷଣାବେକ୍ଷଣ କୌଣସି ହିସାବରେ ସେ ସେଠି ଯଦି ରହନ୍ତି।
ତାହେଲେ ବହୁତ ଭଲ ହୁଅନ୍ତା। କାହିଁକି ନା ବିରଜା ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ କୌଣସି ଜାଗାରେ ରହିବା ପାଇଁ ରାତ୍ରି କିମ୍ବା ଶୌଚାଳୟ କୌଣସି ଜାଗାରେ କିଛି ନାହିଁ। ମୁଁ 2 ବର୍ଷ ତଳେ ଯେତେବେଳେ ପ୍ରଥମ ଆସିଲା ସେଠି ପ୍ରକଳ୍ପ ହେବା ପାଇଁ, ମୁଁ ପ୍ରଥମ ପୂର୍ବତନ ଯିଏ ଥିଲେ ହେଡ଼ମାଷ୍ଟର, ସେ ବଦଳି ହେଇକି ପଳେଇଲେଣି। ମୁଁ ତାଙ୍କୁ ଯେତେବେଳେ ଦରଖାସ୍ତ ଦେଲି, ସେ କହିଲେ ମୁଁ ଏ ବିଷୟରେ କିଛି କରିପାରିବି ନାହିଁ, ମୋ ଚାକିରି ରହିବ ନାହିଁ। ପ୍ରଚୁର ଡର ଆଜ୍ଞା। ଏ ସରକାର ଜୋର ଜବରଦସ୍ତ ନଦୀ ଦେଇଛି ଖେଳ ପଡ଼ିଆଟାକୁ, ପିଲାଙ୍କର ବିରଜା ହାଇସ୍କୁଲର ଓଲିଆ ପଡ଼ିଆ ଖେଳ ପଡ଼ିଆଟାକୁ ନଷ୍ଟ କରିଦେଲା ଆଜ୍ଞା।
ଜେନେରାଲ ମିଶି ସେ ଚିଠା ଯାଇଛି। ଫୋନ୍ ଲଗେଇ
ସେଟା ଜୁଡ଼ିସିଆଲ ହେବ ନା ଆଉ।
ଜେନେରାଲ ମିସ୍ କ'ଣ ରିସିଭ୍
ସାର୍, ଟିକେ କହିବେ ଯେଉଁ ଏନ୍ସି କଲେଜ ପାଇଁ ଯେଉଁ ହାୟର ସେକେଣ୍ଡାରୀ ଯେଉଁ
ହଁ, ଗଭର୍ଣ୍ଣମେଣ୍ଟର ପଲିସି ଅଛି ଯେ ଆମର +2କୁ +3ରୁ ଅଲଗା କରିବା ପାଇଁ। ତେଣୁ ସେଠି ଅଲ୍ଟିମେଟଲି ସେଠି +2ଟା ଉଠିକିରି ଯିବ। ତାର ଯେଉଁ କାମ ଅଧା ହେଇକି ପଡ଼ିଛି, ତାର ଯେତିକି ସାଙ୍କସନ୍ ପଇସା ଅଛି ସେତିକି ସାଙ୍କସନ୍ ପଇସା ଆସିନି। ତେଣୁ ଯିଏ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସେ କାମ କମ୍ପ୍ଲିଟ୍ କରୁନାହିଁ। ତ ପଇସା ଆମେ ଲେଖିଛୁ, ଆଉଥରେ ରିମାଣ୍ଡ ଦେବୁ। ପଇସା ଆସିଲେ ସେ ତ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର ଦେବ।
ଆଚ୍ଛା, ଦେଖିବେ 4 ମାସ ହେଲା ସେଠି କଣ୍ଟ୍ରାକ୍ଟର ଠିକାଦାର 4 ମାସ ଠିକାଦାର ଛାଡ଼ି ପଳେଇଲାଣି।
4 ବର୍ଷ।
ସେ ଜାଗାରେ ବର୍ତ୍ତମାନ ଆଉ କିଛି କାମ ନାହିଁ, ପୁରା ସ୍ଥାନୀୟ ଅବସ୍ଥାରେ ଅଛି।
ହଁ, ଯେହେତୁ ପଇସା ଆସିନି, ସିଏ ତାଙ୍କୁ ପଳେଇ ଆସିଛି। ତେଣୁ ନେକ୍ସଟ ଫେଜ୍ଟା ସେ ପଇସା ଆସିଲେ କରିବେ ଆଉ।
ସାର୍, କେବେ କମ୍ପ୍ଲିଟ୍ ହେବ, କେବେ ସ୍ଥାନାନ୍ତର ହେବ ସେ ଯେଉଁ?
ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ତାଙ୍କର ଯେତେବେଳେ ପଇସା ଆସିବ ସେଇ ଅନୁସାରେ ସେମାନେ ତିଆରି କରିବେ ଆଉ।